ସମସ୍ତଙ୍କୁ ସ୍ୱାଗତ। ଜୟପୁର ସାହିତ୍ୟ ପରିବାର ଆନୁକୂଲ୍ୟରେ ଆମେ ଡିଜିଟାଲ ସାହିତ୍ୟକୁ ସମୃଦ୍ଧି କରିବା ଲକ୍ଷ୍ୟେ ବିଭିନ୍ନ ସମୟରେ ବିଭିନ୍ନ ବିଭବମାନ ଉପସ୍ଥାପନ କରୁଅଛୁ। ଆଉ ଏହି କ୍ରମରେ ଆଜି ଆମେ ଗଳ୍ପ ବିଷୟରେ ଏକ ସୁନ୍ଦର ଗଳ୍ପ ଶୁଣିବା। ଆମ ଗହଣରୁ ଭୁବନେଶ୍ୱରରୁ ଜଣେ ମହାନ ଲେଖିକା ଅଛନ୍ତି। ଆସନ୍ତୁ ତାଙ୍କ ସହ ପରିଚୟ ହବା ତଥା ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେବା। ମ୍ୟାଡାମ ନମସ୍କାର, ଜୟପୁର ସାହିତ୍ୟ ପରିବାରରେ ସ୍ୱାଗତ ଜଣାଉଛି। ପ୍ରଥମେ ନିଜସ୍ୱ ପରିଚୟ ଦେବା ସହ ଆଜିର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ଭାବେ। ସ୍ୱାଗତମ ମ୍ୟାଡାମ।
ନମସ୍କାର, ଧନ୍ୟବାଦ ଅରୁଣ ବାବୁ। ଜୟପୁର ସାହିତ୍ୟ ପରିବାରକୁ ମଧ୍ୟ କୃତଜ୍ଞତା ଜଣାଉଛି। ମୁଁ ରଶ୍ମି ସାମଲ, 1995 ସଂସ୍କୃତ ସାହିତ୍ୟରେ ସ୍ନାତକୋତ୍ତର। ମୁଁ ଜଣେ ଗୃହିଣୀ। ଓଡ଼ିଶାର ବିଭିନ୍ନ ପତ୍ରପତ୍ରିକାରେ ମୋର ସ୍ତମ୍ଭ, ଗଳ୍ପ, ପ୍ରବନ୍ଧ, କବିତାମାନ ପ୍ରକାଶ ପାଇ ଆସୁଅଛି। 2017ରେ ମୋର ପ୍ରଥମ ଗଳ୍ପ ଅନୁତାପ ପ୍ରକାଶ ପାଇଥିଲା। ଏହା ପରଠାରୁ କ୍ରମାଗତ ଭାବେ ବାହାରି ଆସୁଅଛି। ମୁଁ ଆଜି ଗୋଟେ ରୋମାଣ୍ଟିକ ଗଳ୍ପ ପରିବେଷଣ କରିବାକୁ ଯାଉଛି। ଗଳ୍ପର ଶୀର୍ଷକ ଭୋକର ସ୍ୱପ୍ନ। ଭୋକର ସ୍ୱପ୍ନ। ମନୁଷ୍ୟର ନିସଙ୍ଗ ସମୟରେ କାହାର ଛାଇ ସମ୍ମୁଖରେ ଆସି ଉଭା ହୋଇଯାଏ, ତାହା ନିଜେ ବି ଜାଣିପାରୁନଥିଲା। ଆକାଶରେ ଜହ୍ନଟା ହଠାତ୍ ବାଦଲ ଆଢୁଆଳରେ ଲୁଚିଯାଏ। ଘର ଭିତରେ ରାତି ସାରା ଜଳେନି ଆଲୋକ। ଅନ୍ଧାର ବି କଥା କୁହେ। ପ୍ରତିଶ୍ରୁତି ବା ଉଜ୍ଜଳ ସମ୍ଭାବନାକୁ ନେଇ କିଛି କଥା ଓ ଘଟଣାକୁ ସାଉଁଟୁଥାଏ ସେଇ ରାତ୍ରିର ସ୍ୱପ୍ନ। କଣ ବା ଆଉ କରିବ ଅବିନାଶ? କେହି ଆଗକୁ ନାହିଁ କି ପଛକୁ ନାହିଁ। ସାଇତା ସ୍ମୃତିକୁ ଆଡ଼େଇବା ଛଡା କିଛି ପାଖରେ ନାହିଁ। ସେଦିନ ଅଫିସରୁ ଫେରିଲା ବେଳେ କିଣି ଆଣିଥିବା ଫୁଲଦାନୀର ଲାଲ ରଙ୍ଗକୁ ଆଖି ପୂରେଇ ଦେଖୁଥାଏ, ଭାବୁଥାଏ କିପରି ସଜାଡ଼ିବ ତାର ସେଇ ଡ୍ରଇଂ ରୁମରେ ଏଇ ଫୁଲ ଗୁଡ଼ିକୁ। ଜୀବନଟା ତ ଅସଜଡ଼ା ହୋଇଗଲା, ପାରିଲାନି ତାକୁ ସଜାଡ଼ି। ଆଉ ଏଇ ପ୍ଲାଷ୍ଟିକ ଫୁଲ ବା କିପରି ସଜାଡ଼ିବ? କାଚ ଗ୍ଲାସରୁ ପାଣି ଦୁଇ ଢୋକ ପିଇ ଦେଇ ବିଛଣାରେ ପଡି ଛଟପଟ ହେଉଥାଏ। ଆଜି ଅଫିସରୁ ଟିକେ ଜଲ୍ଦି ଫେରି ଆସିଥାଏ। ଶୋଇବା ଘର ଝରକା ପଟେ ଦେଖୁଥାଏ, ବାହାରରୁ ଏହି ଦକ୍ଷିଣ ଦୁଆରୀ ଘରରେ ଲମ୍ପଟ ପବନଟା ଅବାଧେ ପ୍ରବେଶ କରୁଛି। ଠିକ ଦୃଶ୍ୟ ହେଉଥାଏ, ମଣିଷ ହାତ ନ ପାଉଥିବା ଉପର ଡାଳରେ ପକ୍ଷୀ କିପରି ନୀଡ଼ଟି ତିଆରି କରିଛି। ଖଣ୍ଡି ଉଡ଼ା ଦେଉଥିବା ପକ୍ଷୀମାନେ କିଚିରିମିଚିରି ହେଉଥାନ୍ତି। ଲାଲ ଟୁକ୍ ଟୁକ୍ ଫଳ ଗୁଡ଼ିକ ଝୁଲୁଥାନ୍ତି। ଏଇସବୁ ଦୃଶ୍ୟ ନିଜେ ଦେଖି କଫି ପିଇବାକୁ ଭୁଲି ଯାଇଛି ଅବିନାଶ। ସବୁଦିନ ଅଫିସରୁ ଆସି ଏକୁଟିଆ ଏମିତି ପଡି ରହିବା ନିତିଦିନିଆ କାମ। ସକାଳୁ ସନ୍ଧ୍ୟା ଯାଏ ଅଫିସ କାର୍ଯ୍ୟ, ଦାୟିତ୍ୱର ଭୀଷଣ ଯନ୍ତ୍ରଣା ଓ ବ୍ୟସ୍ତ ମଧ୍ୟ। ସାମ୍ନାରେ ଢେର ପ୍ରଶ୍ନ। ଏଇ ଦୀର୍ଘ ଇତିହାସର ପ୍ରେମରୁ ପାଷାଣ ପାଲଟିଥିବା ଚେନାଏ କାହାଣୀ ତାର। ସରକାରୀ ଚାକିରିର ମୋଟା ଅଙ୍କର ଦରମା କଣ ହେବ ଏସବୁ? ପ୍ରତି ଶବ୍ଦର ଉଚ୍ଚାରଣରେ କିଛି ହରେଇଥିବା ଭଳି ଅନୁଭବ କରେ। ବିବାହିତା କି ଅବିବାହିତା କଥା ଯେଉଁଠାରେ ପଡେ, ସେ ସେଠାରୁ ଦୂରେଇ ଆସେ। ପୁରୁଣା ଗୀତ ଟିକେ ଲଗାଇ ଶୁଣୁଥାଏ ଅବିନାଶ। କୌଣସି ବାଜ୍ୟ ଅଭ୍ୟାସ ମଧ୍ୟ ତାହାର ନାହିଁ। ଖରାପ ଫିଲ୍ମ ଦେଖିବା କିମ୍ବା ମଦ ପିଇବା, କୌଣସି କୁସଙ୍ଗରେ ମିଶି ବାହାରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ରହିବା, କିଛି ବି ଖରାପ ଅଭ୍ୟାସ ନାହିଁ। ଝାପ୍ସା ଆଲୁଅରେ ଅନ୍ଧାର ଆଡେଇ ଆଡେଇ ଆଜି ଯେଉଁ ପାହାଚରେ ନା ଫେରି ପାରୁଛି ପଛକୁ, ନା ବଢି ପାରୁଛି ଆଗକୁ। ମନଟା ସତେ ଯେପରି ଫେରିଗଲା ଦୀର୍ଘ ଅତୀତକୁ, ଯେତେବେଳେ ଆଖି ତାର ପ୍ରେମର ଭାଷା ବୁଝିପାରି ନଥିଲା, ଓଠ ବି କହିପାରି ନଥିଲା ଭଲ ପାଏ ବୋଲି। ନୀରବତା ପ୍ରେମର ପରିଭାଷା ବୁଝି ଯୋଡି ପାରିଲାନି ଗୋଟେ ମନ ସହ ଆଉ ଗୋଟେ ମନକୁ। ଏମିତି ବହୁତ ପ୍ରଶ୍ନ। କଲେଜରେ ପଢିବା ସମୟରେ ଅନେକ ଦିନରୁ ନୀରବରେ ଭଲ ପାଇ ଆସିଥିଲା ସ୍ମିତାକୁ ଅବିନାଶ। ଆଖିରେ ଆଖିଏ ସ୍ୱପ୍ନ ଥିଲା ଅବିନାଶର, ଛାତିରେ ଛାତିଏ ଉତ୍କଣ୍ଠା। ହେଲେ ସ୍ମିତା ଚାହାଣୀରୁ କିଛି ବୁଝିପାରେନା। ସେତେବେଳେ ତା ପ୍ରତି ସ୍ମିତାର କୌଣସି ପ୍ରତି ଆକର୍ଷଣ ବି ନଥିଲା ଭଳି ଭାବୁଥିଲା। ସ୍ମିତା ଏତେ ସୁନ୍ଦରୀ ଥିଲା ଯେ ତାକୁ ସେହି କଲେଜରେ ସେ ଭଲ ପାଇବାର ସୁଅ ଛୁଟିଥିଲା ବା ଲମ୍ବା ତାଲିକା ମଧ୍ୟ ପୁଅମାନଙ୍କର କମ ନଥିଲା। କହିବାକୁ ଡରୁଥିଲା ସେଥିପାଇଁ। ସୁନ୍ଦରୀ ବୋଲି ବହୁତ ଅହଙ୍କାର ତା ମନରେ ବାହାରକୁ ପରିପ୍ରକାଶ ହେଉଥିଲା। କାହିଁକି ବା ନହବ? ତାର କଳା ମଚମଚ କେଶ, ପଦ୍ମଫୁଲ ପରି ମୁହଁ, ଗୋଲାପ ପରି ଓଠ, ଏଇସବୁ ସୁନ୍ଦରତାକୁ ବର୍ଣ୍ଣନା ମଧ୍ୟ କରିହେବ ନାହିଁ। କିନ୍ତୁ ଭାରି ଲାଜକୁଳା ଥିଲା ଅବିନାଶ। କାଳେ ସ୍ମିତାକୁ ତା କଥାକୁ ଆଗ୍ରହ କରିଦେବ, କାଳେ କଥାଟା ଅକଥା ହୋଇଯିବ। କଲେଜର ପ୍ରତି ପ୍ରୋଗ୍ରାମରେ ତାକୁ ଖୋଜା ପଡେ। କୋକିଳ କଣ୍ଠ ତାର, ସମସ୍ତଙ୍କୁ ଗୀତରେ ବାନ୍ଧିଦିଏ। ସ୍ମିତାର ବାପା ସେ ସହରର ନାମୀ ଦାମୀ ବିଜନେସମ୍ୟାନ, କିନ୍ତୁ ଅବିନାଶ ଜଣେ ମଧ୍ୟବିତ୍ତ ପରିବାରର। ସବୁ ସାଙ୍ଗମାନେ ଏକଥା ଜାଣି ଟୁକୁଟାକୁର ହେଉଥାନ୍ତି, କିନ୍ତୁ କେବେ ବି ହାଲକା ଇସାରାଟିଏ ଦେଇନି ସ୍ମିତା। ନିଜ ଆଡୁ କାହିଁକି କିଛି ବା କହିବ? ଏହି ନୀରବତାରେ 3 ବର୍ଷ ବିତିଗଲା। ଫାଇନାଲ ପରୀକ୍ଷା ବି ପାଖେଇ ଆସିଲା। ସାଙ୍ଗମାନେ କହିଲେ, କେତେ ଦିନ ଆଉ ତୋ ପ୍ରେମକୁ ଲୁଚେଇ ରଖିବୁ? ଆରେ ତୁ ସ୍ମିତାକୁ ତୋ ମନ କଥା କହିଦେ। ହଁ ଠିକ, ଏଇ ମଧ୍ୟରେ ସାହସ ବାନ୍ଧିଲା। ଭାବିଥିଲା କୋମଳ ଆଶ୍ୱାସନାରେ ସ୍ମିତା ତାକୁ ନିର୍ଭର ପ୍ରତିଶ୍ରୁତିଟିଏ ନିଶ୍ଚିତ ଦେବ। ଉତ୍କଣ୍ଠାରେ ନିଶ୍ଚଳ ହୋଇ ଯାଉଥାଏ ପାଦ ଯୋଡ଼ିକ। ତଥାପି ସେଦିନ ପ୍ରକାଶ କରିବାକୁ ଆଗେଇ ଗଲା। ହେଲେ ସମୟ ଅତିକ୍ରାନ୍ତ କରିଯାଇଥିଲା। ସ୍ମିତାକୁ କହିବା ବେଳକୁ ତାର ଜଣେ ଅଧ୍ୟାପକଙ୍କ ସହ ବାହାଘର ପାଇଁ ନିର୍ବନ୍ଧ ସରିଛି। ଅବିନାଶର ମୁଣ୍ଡ ଉପରେ ଆକାଶଟା ଯେମିତି ଛିଡି ପଡିଲା, ଆଉ ସେ ଜଡ଼ ପାଲଟିଗଲା। ସଦ୍ୟ ଯନ୍ତ୍ରଣାର କ୍ଷତ। ସତରେ ସେ ନିଜ ମନ କଥା କହିବାକୁ ବୋଧେ ଡେରି କରିଦେଲା। ନିଜ ଭୁଲକୁ ନିଜେ ସ୍ୱୀକାର କରିପାରୁନଥିଲା ଅବିନାଶ। ନିଜକୁ ବହୁତ ଧିକ୍କାର କଲା। ରାତି ସାରା ଶୋଇପାରିଲାନି। ଆଉ ଏହି ବଜ୍ର ଶପଥ ନେଲା, ସ୍ମିତା ସିନା ତା ଜୀବନରୁ ଦୂରେଇ ଗଲା, ଅବିନାଶ ତା ଛଡା ଆଉ କାହାକୁ ବାହା ନ ହୋଇ ସାରା ଜୀବନ ପିତାମହ ଭୀଷ୍ମ ଭଳି ଅବିବାହିତ ରହି ପ୍ରେମର ସରଶଯ୍ୟାରେ ଶୋଇଯିବ। କାକର ବିନ୍ଦୁ ପରି ଝରି ପଡୁଥାଏ ଲୁହ। ହେଲେ ଅବିନାଶ ବହୁତ ପରିଶ୍ରମୀ, ଆତ୍ମାଭିମାନୀ ପିଲା। ନିଜର ଦକ୍ଷତାରେ ସବୁଠି ଆଗରେ ରହିବାର ଯୋଗ୍ୟତା ତା ପାଖରେ ଅଛି। ନିଜ ପ୍ରଚେଷ୍ଟାରେ ଜଣେ ଉଚ୍ଚ ପଦସ୍ଥ ଅଫିସର ହୋଇପାରିଛି। ଏହା ଭିତରେ ଅନେକ ଦିନ ବିତି ଯାଇଛି। ଅବିନାଶର ଜୀବନଶୈଳୀ ମଧ୍ୟ ବଦଳି ଯାଇଛି। ଏବେ ଉଚ୍ଚ ଶିକ୍ଷା ବିଭାଗର ମୁଖ୍ୟ ସଚିବ ଅବିନାଶ ରାଓ। ସେଦିନ ସଚିବାଳୟରେ ଜରୁରୀ ବୈଠକ ଚାଲିଥାଏ। ଅବିନାଶଙ୍କ ବ୍ୟକ୍ତିଗତ ସହକାରୀ ଆସି କହିଥିଲେ, କିଏ ଜଣେ ଛୋଟ ଝିଅ ନେଇ ଆପଣଙ୍କୁ ଭେଟିବାକୁ ଚାହୁଁଛନ୍ତି। ଜୀବନରେ ବେଳେ ବେଳେ ଏମିତି ବ୍ୟତିକ୍ରମ ହୋଇଥାଏ, ଯାହାକି ମଣିଷର ଜୀବନଧାରାକୁ ସମ୍ପୂର୍ଣ୍ଣ ବଦଳାଇ ଦିଏ। ଆଉ ସ୍ମିତା ଭାଗ୍ୟରେ ଯାହା ହୋଇଛି। କିଛି ଦିନ ତଳେ ସ୍ମିତା ସ୍ୱାମୀଙ୍କର ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଯାଇଛି। ଝିଅର ଭବିଷ୍ୟତ ଚିନ୍ତା କରି କି ଅନ୍ୟ କିଛି ଉପାୟ ନ ପାଇ ଉଚ୍ଚ ଶିକ୍ଷା ସଚିବଙ୍କୁ ଭେଟିବାକୁ ଆସିଥାଏ। ଭାବୁଥାଏ ସ୍ମିତା, ଯଦି ସଚିବଙ୍କ ଦୟାରୁ କିଛି କେଉଁଠି ତାକୁ ଛୋଟ ମୋଟ ନିଯୁକ୍ତି ମିଳିଯିବ, ତାହେଲେ ଝିଅର ଭବିଷ୍ୟତ ଉଦ୍ଧାର ହୋଇପାରିବ। ଏହା ଭାବି ସଚିବାଳୟର ମୁଖ୍ୟ ଫାଟକ ପାଖରେ ଅପେକ୍ଷା କରିଥାଏ। କିଛି ସମୟରେ ସ୍ମିତାର ପାଳି ପଡ଼ିଲା ଭିତରକୁ ଯିବା ପାଇଁ। ହଠାତ୍ ସାମ୍ନାରେ ଅବିନାଶକୁ ଦେଖି ଭାବୁଥାଏ, ମୁଁ ସ୍ୱପ୍ନ ଦେଖୁନି ତ? ଅତି ଧୀର ନମ୍ର ସ୍ୱରରେ, କଂଗ୍ରାଚୁଲେସନ ସାର୍। ଏପରି ଅପ୍ରତ୍ୟାଶିତ ଭାବେ ସ୍ମିତା ସହ ସାକ୍ଷାତ ନିଜକୁ ବିଶ୍ୱାସ କରିପାରିନଥାଏ ଅବିନାଶ। ଏତିକି ଫରକ, ଆଗର ବେଶଭୂଷା ଏବେ ମଳିନତା ସ୍ପଷ୍ଟ ବାରି ହୋଇ ପଡୁଥାଏ। ସ୍ମିତାର ଛାତି ଭିତରଟା ମଧ୍ୟ ଥମ ଥମ ହୋଇଯାଉଥାଏ। କେମିତି ସବୁ ପ୍ରକାଶ କରିବ? ତଥାପି ଛଳ ଛଳ ଆଖି ଦୁଇଟି ଓ ଥର ଥର କଣ୍ଠରେ ସ୍ମିତା ସ୍ୱାମୀଙ୍କ ମୃତ୍ୟୁ ପ୍ରସଙ୍ଗ ଉଠାଇ ତାର ସମାଧାନର ବାଟ ପଚାରି ଚାଲିଥାଏ ସ୍ମିତା। ଅବିନାଶ ତାକୁ ବିଭାଗର ସଚିବ ଭାବେ ଦେଖି ନିଜକୁ ଗର୍ବିତ ମନେ କରୁଥାଏ। ଅବିନାଶ ଟିକେ ମନେ ମନେ ରାଗିଗଲେ, ଏ ସ୍ମିତାଟା କେଡେ ସ୍ୱାର୍ଥପର! ମୁଁ ତାକୁ ଏତେ ଭଲ ପାଏ, ସେ କଣ ସେତିକି କହିପାରୁନି? ସାର୍ ବୋଲି ମତେ ସମ୍ବୋଧନ କରୁଛି କାହିଁକି ବାରମ୍ବାର? କିଛି ସମୟ କଥା ହେବା ପରେ, ହଁ ଅବିନାଶ ବାବୁ, ଆଉ ଆପଣଙ୍କ ସ୍ତ୍ରୀ ପିଲାମାନେ କେମିତି ଅଛନ୍ତି? ନା, ମୁଁ ସବୁଦିନ ଅବିବାହିତ। ଏତିକି କହି କଥାଟାକୁ ବଦଳାଇ ସ୍ମିତା ସ୍ୱାମୀଙ୍କ ମୃତ୍ୟୁ ପ୍ରସଙ୍ଗ ଉଠାଇ ସମାଧାନର ବାଟ କହିଥିଲେ। ଫୁଙ୍ଗୁଳା ହାତ, ମଥାରେ ସିନ୍ଦୁର ନାହିଁ, ଧଳା ଶାଢୀ ଦେଖି ଅବିନାଶ କିଛି ଅଘଟଣ କଥା ବୁଝି ସାରିଥିଲେ। ଥର ଥର କଣ୍ଠରେ ସ୍ମିତା କହିଲା, ବହୁତ ବଡ ଆଶା ନେଇ ମୁଁ ଆସିଛି ଅବିନାଶ ବାବୁ, ମତେ ନିରାଶ କରିବେନି, ମତେ କ୍ଷମା କରିଦେବେ। ସ୍ମୃତି ସବୁ ତୋଳି ଧରିଛି ହାତ ପାପୁଲିରେ। ମୁଁ ବହୁତ ଅନ୍ୟାୟ କରିଛି, ଏହା ସତ୍ୟ। ଆପଣଙ୍କ ପ୍ରେମକୁ ଅଗ୍ରାହ୍ୟ କରି ମୁଁ ମସ୍ତ ବଡ ଭୁଲ କରିଥିଲି, ଯାହା ପାଇଁ ମୁଁ ଦଣ୍ଡ ପାଇସାରିଲିଣି। ଆଉ ସେ ପୁରୁଣା କ୍ଷତକୁ ଖୋଳି ରକ୍ତାକ୍ତ କରନି ସ୍ମିତା। ସେ ଘା ଶୁଖି ବକଳ ହୋଇଯାଇଛି। ମୋର ଥିଲା ଭୀଷ୍ମ ପ୍ରତିଜ୍ଞା। ସ୍ମିତା, ତମେ ସିନା ଅବିନାଶର ହୋଇପାରିଲନି। ତାଙ୍କ ପାଟିରୁ କଥା ନ ଶୁଣୁରୁ ଯେପରି ଧରିତ୍ରୀରେ ଅକସ୍ମାତ ଆଲୋକ। ଅଦ୍ଭୁତ କଥାଟିଏ କହିଲା ସେହି ସମୟରେ ସ୍ମିତାର 12 ବର୍ଷର ଝିଅ ମିକି, ଅଙ୍କଲ, ମୋ ମାମାର ଲିଭି ଯାଇଥିବା ମଥାରେ ସିନ୍ଦୁର, ତୁଟି ଯାଇଥିବା ଶଙ୍ଖା ଦେଇପାରିବ ଅଙ୍କଲ? ନିଜକୁ ଜଣେ ଶୁଦ୍ଧ ଏକଲା ମଣିଷ ଭାବେ ପରିଚିତ କରାଉଥିବା ଅବିନାଶ ଅତି ଖୁସିର ସହ ଝିଅକୁ କୁଣ୍ଢାଇ ପକାଇ ନିଜ କାର ନିଜେ ଡ୍ରାଇଭିଂ କରି ବଙ୍ଗଳା ଅଭିମୁଖେ ସମସ୍ତେ ଚାଲିଲେ। ମନ ଭିତରେ ଅଘୋଷିତ କଥା, କେତେ ଆଶା ଆକାଂକ୍ଷାରେ ନୀରବ ସ୍ୱରକୁ ଶବ୍ଦରେ ପରିଣତ କରିଥିବାରୁ ସ୍ମିତା ଝିଅକୁ ବହୁତ ପ୍ରଶଂସା କରିଥିଲେ। ଅସଫଳ ପ୍ରେମର ଟିକିଏ ସୁଖ ପାଇଁ କେତେ ବିକଳ ଥିଲେ ସେମାନେ। ମିଳନର ମଧୁ ଲଗ୍ନକୁ ଆଉ ଡେରି ନ କରିନଥିଲେ, ହାତ ସହ ହାତ ମିଳାଇ ସାରିଥିଲେ। ଏହା ଦେଖି ସ୍ମିତାର ଭାବ ବିହ୍ୱଳତା ସତେ ଯେପରି ପୂର୍ଣ୍ଣିମାର ଉତ୍ତାଳ ସମୁଦ୍ର ଲହରୀ ମଥା ପିଟିବା ଭଳି। ଆନନ୍ଦରେ ବିଚଳିତ ହୋଇ ଭାବୁଥାଏ, ଆଉ ସ୍ନେହ ଶ୍ରଦ୍ଧା ଆପଣାପଣ ସବୁକୁ ଶାମୁକାରେ ଥିବା ମୁକ୍ତା ପରି ସାଇତି ରଖିବି। ଏହି ସମୟରେ ଅବିନାଶ ତାଙ୍କ ଓଠରେ ସେଇ ଶୁଖିଲା ହସଟିକୁ ସଜେଇ ସ୍ମିତାର ହାତ ଧରି କଫି ପିଇବାକୁ ବାହାରି ପଡ଼ିଲେ। ହଠାତ୍ ରାତି 3ଟା। ଏପରି ସ୍ୱପ୍ନ ଦେଖି ଉଠି ବିଛଣାରେ ବସି ପଡ଼ିଲେ ଅବିନାଶ।
ଗମ ଗମ ଝାଳ ବୋହୁଥାଏ ଦେହରୁ। ସେଇ ସମୟରେ ଡାଇନିଂରେ ଦେଖନ୍ତି ଯାଇ ଘରେ କାମ କରୁଥିବା ବାସନ୍ତୀ ରଖି ଯାଇଥିବା ରୁଟି ଓ ତରକାରୀ ସବୁ ଥଣ୍ଡା ହୋଇଯାଇଥିଲା। ପାଣି ଗ୍ଲାସଟେ ପିଇ ଦେଇ ପୁଣି ସେଇ ବିଛଣାକୁ ଫେରି ଆସିଥିଲେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। କାଳେ ସମସ୍ତଙ୍କ ପ୍ରେମ ଏଇଭଳି ସଫଳ ହୁଅନ୍ତା, ସେହି ପ୍ରେମିକ ମାନର ମାନସିକତା ସବୁବେଳେ ବଜାୟ ରହୁ, ସମସ୍ତଙ୍କ ପ୍ରେମ ସଫଳ ହଉ, କାହା ମନରେ କେବେ ବି କଷ୍ଟ ନ ଆସୁ। ତେବେ ମ୍ୟାଡାମ, ଆପଣ ଜଣେ ଗୃହିଣୀ ହେଇ ମଧ୍ୟ ଏଇଭଳି ଓଡିଆ ସାହିତ୍ୟକୁ ସମୃଦ୍ଧ କରିଥିବାରୁ ଆପଣଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଅଛୁ ତଥା ଆପଣଙ୍କ ସୁଦୀର୍ଘ ନିରାମୟ ଜୀବନ ଯାପନର କାମନା କରି ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରୁଛୁ ମ୍ୟାଡାମ। ନମସ୍କାର।
ନମସ୍କାର।